ନାହିଁ ନାହିଁରେ ଚାଲିଛି ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା। ସେପଟେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ସରକାର ଦାବି କରୁଥିବା ବେଳେ ଏପଟେ ଡାକ୍ତରଖାନାରେ ଡାକ୍ତର ମାଡ଼କ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବାସ୍ତବ ଚିତ୍ର ସାମ୍ନାକୁ ଆଣିଛି। ଗୋଟେ ପଟେ ବିକାଶ ବିକାଶର ନାରା ଚାଲିଥିବା ବେଳେ ଅନ୍ୟପଟେ ସ୍ୱାସ୍ଥ୍ୟ ସେବା ଭଳି ଗୁରୁତ୍ୱପୂର୍ଣ୍ଣ ସେବା କ୍ଷେତ୍ରରେ ବିକାଶ କିପରି ଆଣ୍ଠେଇଛି, ତାହାର ନଗ୍ନ ଉଦାହରଣ ସୃଷ୍ଟି ହୋଇଛି ଏଠାରେ।
ଗଣେଶ ସ୍ୱାଇଁ, ଘର ଉଚିନ୍ଦା, ମାଛଗାଁ ପଞ୍ଚାୟତ। ଦୁଃଖ ଆଉ ପରିତାପର ବିଷୟ, ମାଛଗାଁ ମେଡ଼ିକାଲ ଆଜିକି ମୁଁ ଜନ୍ମ ହେଲା ବେଳୁ ମୁଁ ଦେଖିଥିଲି ଯେ ମାଛଗାଁରେ ମେଡ଼ିକାଲ ଥିଲା। କିନ୍ତୁ ଆଜି ମୁଁ ଦେଖୁଛି ଯେ ମାଛଗାଁ ମେଡ଼ିକାଲରେ କୌଣସି ପ୍ରକାର ଡାକ୍ତର କେହି ପରମାନେଣ୍ଟ ରହୁନାହାନ୍ତି। ସପ୍ତାହରେ ଯଦି ତାଙ୍କ ମନ ଇଚ୍ଛା ସେମାନେ ଆସୁଛନ୍ତି, ମନ ଇଚ୍ଛା ଡ୍ୟୁଟି କରୁଛନ୍ତି, ମନ ଇଚ୍ଛା ଯାଉଛନ୍ତି। ଇନଚାର୍ଜ ଯିଏ ମେଡ଼ିକାଲର ଅଛନ୍ତି, ମୁଁ ତାଙ୍କୁ ଠିକ୍ ଥରେ ଦୁଇଥର ପଚାରିଲି। ମୁଁ କହିଲି, "ମ୍ୟାଡ଼ାମ୍, ଆପଣ ଆସୁନାହାନ୍ତି କାହିଁ ଡ୍ୟୁଟିକି?" ସେ କହିଲେ, "ମୁଁ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଅଛି, ବିଜେଡ଼ି ସରକାରରେ ଅଛି, ମୁଁ ଡ୍ୟୁଟିକି ନ ଆସିଲେ ତୁମର କ'ଣ କରିବାର ଅଛି କର।" ତେଣୁ ଆମେ ବି କିଛି କରିପାରିବୁନି, ତାଙ୍କର ଯେହେତୁ ସରକାରୀ ଚାକିରିଆ, ତାଙ୍କର କିଛି କରିପାରିବୁନି। ଏଇଟାକୁ ଆମେ ଚାହୁଁଛୁ ସିବିଆଇ ତଦନ୍ତ ହେଉ ଇନଚାର୍ଜଙ୍କ ଉପରେ ଯେ ପ୍ରକୃତ ସେ ଡ୍ୟୁଟି କରୁଛନ୍ତି ନା ଡ୍ୟୁଟି କରୁନାହାନ୍ତି। ଇନଚାର୍ଜ ଯେଉଁଠି ଭୁଲ ଅଛନ୍ତି, ସେଠି ଡାକ୍ତର ଆସିବା କଥା ତ ପର କଥା। ଷ୍ଟାଫ୍ ଭିତରେ ଆମେ ଦେଖୁଛୁ ଗୋଟେ ଷ୍ଟାଫ୍, ସେ ଯିଏ ରାତ୍ର ଜଗୁଆଳି ନା ଏଠି ଅଛି ଆମର, ସେ ପିଲାଟି ଏରିଆ ପିଲା, ସିଏ ଗୋଟେ ପିଲା ପରଫେକ୍ଟ ଡ୍ୟୁଟିରେ ଅଛି। ଆମର ଏଠି ଦିଦି ଜଣେ ଅଛନ୍ତି, ଟୁନରମା ଦିଦି, ସେ ପରଫେକ୍ଟ ଡ୍ୟୁଟିରେ ଅଛନ୍ତି ଯେଉଁଟା ଦେଖୁଛୁ। ଆଉ ବିଜୟ ବୋଲି ଗୋଟେ ପିଲା, ଆମର ଏଇ ଅଞ୍ଚଳର ଜଣେ ପିଲା, ସିଏ ଯାହା ହଉ ଏଠି ରୋଗୀମାନଙ୍କୁ ଭଲ ମନ୍ଦ କରି ବଞ୍ଚେଇ ରଖିଛି। କିନ୍ତୁ ଆମର ବିଜୟ ବାବୁ ଉପରେ ଭରସା ପାଉନି। କାହିଁକି ନା ବିଜୟ ବାବୁ ଏତେ ପାଠ ପଢ଼ିନାହାନ୍ତି, MBBS ଜାଣିନାହାନ୍ତି କି ସର୍ଜରୀ କାମ ଜାଣିନାହାନ୍ତି। କେମିତି କ'ଣ କରିକିରି ସେ କାହାକୁ ଟୁଣୁକା ଟୁଣୁକି ଔଷଧ ଦେଇ ନିଜେ 1000 ଟଙ୍କା ଦରମା ପାଇଁ ସିଏ ଏଠି ଏ ଅଞ୍ଚଳକୁ ବଞ୍ଚେଇ ରଖିଛି। ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଯେତେ ଶୀଘ୍ର ସମ୍ଭବ ଆମ ମେଡ଼ିକାଲକୁ ଜଣେ ଭଲ ଡାକ୍ତର ଦିଅନ୍ତୁ, ଯିଏକି ଏଠି ସ୍ଥାୟୀ ଭାବେ ରହିବେ ଏବଂ ଲୋକମାନଙ୍କର ସେବା କରିବେ। ଇଏ ଅଞ୍ଚଳରେ ଖାଲି ଏ ମାଛଗାଁ ମେଡ଼ିକାଲ ଉପରେ ମାଛଗାଁ ପଞ୍ଚାୟତ ନୁହଁ, ଇଏ ଆଖପାଖରେ ମାଛଗାଁ, ତରାସାହି, ଡାବର, ଅଢ଼ଙ୍ଗା, ଖାଲଗାଁ, ଶୋଭା, କୋରୁଅ, ବହୁତ ପଞ୍ଚାୟତ, 10-20 ପଞ୍ଚାୟତ ଏ ମେଡ଼ିକାଲ ଉପରେ ନିର୍ଭର କରୁଛି। ତେଣୁ ଆମର ସରକାରଙ୍କୁ ମୋର ଅନୁରୋଧ ବା ମାଛଗାଁ ଭାଇମାନଙ୍କର ଅନୁରୋଧ ବା ବିଶେଷ କରି ଆମର କୈଳାସ ଭାଇ ଜଣେ ସମାଜସେବୀ, କୈଳାସ ଚନ୍ଦ୍ର ଷଣ୍ଢ ମାଛଗାଁର, ତାଙ୍କର ବି ଅନୁରୋଧ। ସେ ଆଜିକି 2-3 ଦିନ ହେବ ମୋ ମୁଣ୍ଡରେ ଏଇ ଡାକ୍ତର, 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 କେମିତି ଟିକେ କ'ଣ କର, ସେ ଡାକ୍ତର ଆସିବା ଦରକାର। ତେଣୁ ସମସ୍ତେ ମିଶିକି ଆପଣମାନଙ୍କ ସହଯୋଗ ଚାହୁଁଛୁ। ଆପଣମାନେ ଆକୁ ଯେତେରୁ ଯେତେ ନ୍ୟୁଜ୍ରେ ପ୍ରଚାର କରିବେ, ଆମ ମେଡ଼ିକାଲକୁ ଜଣେ ଡାକ୍ତର ଆସିବା ଦରକାର। ଜୟ ଜଗନ୍ନାଥ।
ଏହା ହେଉଛି ସେ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଠି ଜଣେ ଅସ୍ଥାୟୀ କର୍ମଚାରୀ ଓ ଜଣେ ନର୍ସକୁ ନେଇ ଚାଲିଛି ସ୍ୱାସ୍ଥ୍ୟ କେନ୍ଦ୍ର। ଜଗତସିଂହପୁର ବାଲିକୁଦା ବ୍ଲକ ମାଛଗାଁଠାରେ ଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ଦୀର୍ଘ 40 ବର୍ଷର। ସେ ସମୟରେ ଅଭିଜ୍ଞ ଡାକ୍ତର, ଫାର୍ମାସିଷ୍ଟ ଓ ନର୍ସମାନଙ୍କୁ ନେଇ ଉତ୍ତମ ସେବା ଯୋଗାଇ ଆସୁଥିଲା ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି, ଯାହା ପାଇଁ ଏ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଥିବା ମାଛଗାଁ ସମେତ ତରାସାହି, ଡାବର, ଅଡ଼ଗା, ଖାଲଗାଁ, ଶୋଭା ଓ କୋଚୁଆ ଆଦି ପଞ୍ଚାୟତର ଲୋକମାନଙ୍କ ପାଇଁ ପାରୁଥିଲେ ଉତ୍ତମ ସେବା। ମାତ୍ର ଗତ କିଛି ବର୍ଷ ହେବ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ସମେତ ଆବଶ୍ୟକୀୟ କର୍ମଚାରୀମାନେ ନଥିବାରୁ ସ୍ୱାସ୍ଥ୍ୟ ସେବା ହୋଇଛି ବିପର୍ଯ୍ୟସ୍ତ। ସେପଟେ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିବା ଲୋକେ ଏବେ ନିରାଶ ହୋଇ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଥିବା କୁହାଯାଇଛି।
ବିଶ୍ୱାଳ, ସରସ୍ୱତୀ ଶିଶୁ ମନ୍ଦିର ମାଛଗାଁର ପ୍ରଧାନାଚାର୍ଯ୍ୟ। ମୁଁ ଏବେ ଏଇ ବାଟ ଦେଇ ଯିବା ସମୟରେ ଦେଖିଲି ଆମ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। କାରଣ କ'ଣ ଜାଣିବା ପାଇଁ ମୁଁ ଏଠି ଠିଆ ହୋଇଗଲି। କିନ୍ତୁ ଦେଖିଲି ସେମାନଙ୍କର ଉଦ୍ଦେଶ୍ୟ ମହତ ଉଦ୍ଦେଶ୍ୟ। ସେ ଆମ ମାଛଗାଁ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ବିଷୟରେ ଏଠି ଅବଗତ କରାଉଛନ୍ତି, ଯାହାକି ମୁଁ 59 ବର୍ଷ ବୟସ ପୂର୍ବରୁ ଜନ୍ମ ପରେ ପରେ ଦେଖିଲି ମାଛଗାଁ ବ୍ୟବସ୍ଥା ଯାହା ଥିଲା ବର୍ତ୍ତମାନ ତାଠୁ ନ୍ୟୁନ ଅବସ୍ଥାରେ ଅଛି। ବ୍ୟବସ୍ଥାର ପରିବର୍ତ୍ତନ, ଅବସ୍ଥାର ପରିବର୍ତ୍ତନ ହେଇଛି, ବ୍ୟବସ୍ଥାର ପରିବର୍ତ୍ତନ ନାହିଁ। ସେହି ହସ୍ପିଟାଲ ଆଗରୁ ଯେଉଁ ଛୋଟ ଛୋଟ ଡକ୍ଟର ଆସୁଥିଲେ, ଆମେ ଯେଉଁଠି ଚିକିତ୍ସିତ ହେଉଥିଲୁ, ସେଠି ବର୍ତ୍ତମାନ ଆଦୌ ଡକ୍ଟର ଆସୁନାହାନ୍ତି। 8ଟାରେ ଖୋଲା ହେବା ପାଇଁ ଆମର ବୋର୍ଡ଼ିଂ ଲାଗିଛି, ହୋର୍ଡ଼ିଂ ଲାଗିଛି, କିନ୍ତୁ 8ଟାରେ ନ ହେଇ 11ଟା 12ଟା ଯାଏ। ବର୍ତ୍ତମାନ ଆଜି ସଣ୍ଡେ ଦେଖନ୍ତୁ, ଏପର୍ଯ୍ୟନ୍ତ ବି 11:30 ଆସି ହେଲାଣି, କୌଣସି ଡକ୍ଟର କି କୌଣସି ଷ୍ଟାଫ୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ହଠାତ୍ ଜଣେ ପେସେଣ୍ଟ ଯଦି ଆସି ପହଞ୍ଚାଏ, ତାର ମୃତ୍ୟୁ ସୁନିଶ୍ଚିତ। ତେଣୁ ଆମେ ଅବଗତ କରାଉଛୁ ଉପରସ୍ଥ କର୍ମଚାରୀ ଯେଉଁମାନେ ସରକାରରେ ଅଛନ୍ତି, ତାଙ୍କୁ ଏହାର ବ୍ୟବସ୍ଥା କରନ୍ତୁ। ଏଠି ଜଣେ ପରମାନେଣ୍ଟ ଡାକ୍ତର ଆସିବାର ବ୍ୟବସ୍ଥା କଲେ ଆମେ ନିଜକୁ ଧନ୍ୟ ମନେ କରିବୁ। ଜୟ ଜଗନ୍ନାଥ।
ଯାହା ପାଇଁ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଓ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।